କଣ ଛିଡି ଯାଇଥିଲେ ଯୋଡ଼ି ଦେବି, ଭାଙ୍ଗି ଯାଇଥିଲେ ଗଡ଼ି ଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଚାଲିଯିବି।
ଓହୋ, ବୁଝିଲି ତ, ଫେରିବାଲା ନୁହଁ, ବଣିଆ। ଗାଁରେ
ମୋର ବାପି ମୋ ସାଙ୍ଗ ଅଛି, ତାଙ୍କ ଘରେ ଯାଇ ପଚାରି ବଲି ଆସୁନ। ପିମ୍ପୁଡି ଭଳିଆ କଥା ମିଛ ନୁହେଁ।
ଭାଇ, ତମ ନାଁଟା ଏଇନା କଣ କହିଦେଲ?
ମୋ ନା ପା
ଏଇ ସପନ ଦେଖୁଥିଲା ସତ। ଆଜି ତମେ କୋଉଠି ଥିଲ ଜାଣିଛ? ମୁଁ ତମକୁ କେତେ ଖୋଜୁଥିଲି, କୋଉଠି ଥିଲ ତମେ?
କଣ କରିବି ଲୋ, କେରଳରେ ଫସି ଯାଇଥିଲି। କରୋନା ଲକଡାଉନ ଯେତେ ଚେଷ୍ଟା କଲି ରେଳ ପର୍ଯ୍ୟନ୍ତ ଆସିପାରିଲି ଲୋ।
ସେଠୁ?
କଣ କରିବି, ଗାଁରେ ଆସି ପହଞ୍ଚି ତତେ ବହୁତ ଖୋଜିଲି।
ତାପରେ?
ତତେ ଜମା ପାଇଲିନି।
ତା ସେଠୁ କଣ ହେଲା?
ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, କେହି ତ ଠିକଣା ଦେଇପାରିଲେନି। ଆଉ ସେଠୁ ମୁଣ୍ଡକୁ ଗୋଟେ ଆଇଡିଆ ଆସିଗଲା। ଆଇଡିଆ ମାନେ ସୁପର ଆଇଡିଆ ଆସିଗଲା।
କଣ idea?
ଭାବିଲି ଆଗକୁ ତ ଦୁର୍ଗା ପୂଜା ଆଉଛି, ଯାହା ହଉ ମୋର ମାଡି ମାଡି ଚାଲିବି, ଗାଁ ଗାଁ ବୁଲି ବୁଲି ଝିଅ ବୋଉଙ୍କର ସୁନା ସଫା କରିବି। ଯାହା ହଉ ସେଇ ସୁନା ସଫା କଳାରେ ତତେ ଆଜି ମୁଁ ବାରାପୁରରେ ପାଇଗଲି। ଯାହା ହଉ ମୋ ମନ ବହୁତ ଖୁସି। ଆଉ I love you Mithi.
I love you too ପିମ୍ପୁଡି ଭାଇ। କଣ ବା, କଣ ଶାଳୁଆ କଣ ହଉଛି ନା କଣ କହୁଛ?
ମିଠି।
ଆଁ?
ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ଆଲୋ, ତ ବାହାଘର କଣ ସରିଯାଇଛି?
କଣ କରିଥାନ୍ତି ଲୋ ପିମ୍ପୁଡି ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରୁ ଟିକଟ କାଟିଲେ, ମୁଁ ଦଉନି।
ଏଇଟା ଗୋଟେ ଅବିଶ୍ୱାସୀ କଥା କହୁଛୁ।
ଆଁ?
65 ବର୍ଷର ବୁଢା
ଗାଧୁ ଗାଧିକି ମୁତିକି ଚରମ ଟାଙ୍ତା ଦେଖୁନ, କେରା ଖାରୁଆ ଖାରୁଆ ଗନ୍ଧ ହଉଥିବ।
ମୁଁ ଜାଣିପାରୁଛି, ତୁ ବହୁତ ଦୁଃଖ କଷ୍ଟରେ ଅଛୁ। ଆଉ
ଭୁଜା ଖାଇବା ଛାଡ଼ି ଦିଅନ୍ତା କି ଭୁଜା ଖାଇ। ପିମ୍ପୁଡି ଭାଇ, କୁଞ୍ଚ ବାଡ଼ି ଦେ।
ରହ ଟିକେ, ମୁଁ ଆଉ ତତେ
ଦେଖା ହବନି, ଦେଖା କଣ?
ଆକ୍ଚୁଆଲି ମିଠି, ତୁ କାହିଁକି ଦିନକୁ ଦିନ ପୁରା ସୁଇଟି ସୁଇଟି ବିୟୁଟି ବିୟୁଟି ଦେଖାଯାଉଲୁଣି ଲୋ?
ହଁ, ମୁଁ ସିନା ବିୟୁଟି ଖାଉଛି, ତମେ ପୁରା କଙ୍କାଳ ଭଳିଆ ଖାଉଛ।
କେବଳ ତୋରି
ତୋ କଥା କହୁଛ, ବସି ମତେ ଲାଗୁଛି କଙ୍କାଳଟା ବସି ହଲୁଛି। କଣ?
ଗୋଟେ ଡାକୁଛି ନା କଣ? କବାଟ ଠକ ଠକ କରୁଛି ଦେଖି।
କବାଟ ଠକଟ, ଆମ ଘର ପାଖରେ କାଠ କାମ ହଉଛି, ତମେ ସିଆଡ଼େ ନଜର ଦିଅନି। ଆମେ ତାହେଲେ ଟିକେ
ଲୋ ମିଠି, କବାଟ ଖୋଲ, ମୁଁ ଗଲି ଲାଇ ପଳେଇ ଆଇଲି।
ଆଇଲାଣି।
ମିଠି, ଲୋ, କବାଟ ଖୋଲ ଲୋ, ମୁଁ ଗଲି ଲାଇ ପଳେଇ ଆଇଲି।
ପିମ୍ପୁଡି ଭାଇ ଲୋ, କଣ କରିବା? ଅନିଲ ଅଲଗା କଥା, ମୁଁ ସିନା ତାକୁ ଡରେଇ ଧମକେଇ ରଖିଛି, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିଲେ ବକାସୁର ଭଳିଆ ଚିରି ଖରା ଶୁଖେଇ ଲୁଣ ଦେଇଦେବ।
ମୁଁ ତ ସାଇ ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମତେ ଅଳିଆ କଣ?
କୁହ ଟିକେ, ଯାହା ହବା କଥା ହେଲାଣି, ତମେ ତ ବାହାରକୁ ଯାଇପାରିବନି, ବୁଢା ଜଗିଛି। ଭିତରକୁ ଯାଅ, ଭିତରକୁ ଯାଇ କୋଉଠି ଲୁଚିବ? ଖଟ ତଳେ? ନା ନା, ଖଟ ତଳେ ମଶା ଖାଇଥିଲେ କଣ କରିବ? ହଁ, ଏଇ ସେଥିରେ ଗୋଟେ ହାଣ୍ଡି ଥୁଆ ହେଇଛି, ହାଣ୍ଡି ଭିତରେ ମୋଡ଼ି ମାଡ଼ିକି ପଶିଯିବ।
କଣ କଣ ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ ଏଇଠି?
ଲୋ, କବାଟ ଖୋଲ।
ଲୁଗାଟା ଭିତରେ କେମିତି ଲୁଚିବ? ମୁଁ କଣ ପ୍ରେଗନେଣ୍ଟ ଅଛି, ତାକୁ ବୁଝେଇଦେବି। ନା, ସେ କଥା ହବନି, ଆଉ ଗୋଟେ କଣ ଭାବ। ହେ, ବଢିଆ ଉପାୟ, ତମେ କି ସପାଇ ଆଣ୍ଠେଇ ପଇଲ।
ମିଠି।
କେରଳରୁ ଆଇଛି, ଆଣ୍ଠେଇବି?
କେରଳ ନା ଆଣ୍ଠେଇ ପଡ।
ତୋ ଗୋଡ ବିନ୍ଧିଲା, କବାଟ ଖୋଲ।
ବେଞ୍ଚ ହେଇଯାଅ, ମୁଁ ତମ ଉପରେ କନା କପଟା ଆଣି ଘୋଡ଼େଇ ଦେବି, ତମେ ଶୀଘ୍ର ହଜ ଭାବୁନି।
ନା ନା ନା, ଶୁଣ, ତମେ ଘରୁ ଯାଇ ଆସିବା ଲେଟ୍ ହବ, ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି।
ସେତେବେଳୁ କେମିତି ଦଉନ ମାଲ, ଏଟା କଣ ଗୁହିଆ ଗୁହିଆ ଗନ୍ଧ ହଉଛି? ଏଟା ହେଇନି 6-7 ମାସ।
ଆ ବୁଢା କାଳେ ବାହା ହେଲେ ଏ ବାସିରେ ପଚାରୁନି। ମିଠି, ଦେଢ଼ ଘଣ୍ଟା ଆସିକି ଡାକୁଛି।
ତାକୁ ଗରବଣି ଚୁଚୁନ୍ଦ୍ରା କାମୁଡ଼ି ଦେଇଛି ନା କଣ? ଆଲୋ ହେଇ ଛାଟି ପିଟି, ଏଇ ଛାଟି ପିଟି, ତମେ ତ ଆସିବା କଥା ନୁହେଁ, ଏବେ ସନ୍ଧ୍ୟାବେଳକୁ ଆସିବା କଥା, କଣ ଚାଲି?
ତୋର ଗୋଟେ ବିବେକ ନାହିଁ। ମୁଁ ଦେଢ଼ ଘଣ୍ଟା ହେଲା ଡାକୁଛି। ମୁଁ ଆଜି 10,000 ରୋଜଗାର କରୁଛି ବୋଲି ଦୌଡ଼ିକି ଆଇଛି, ମୋ ସୁନ୍ଦରୀକି ଖବର ଦେବି।